ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ମୃତ୍ୟୁ ପରେ 13 ଦିନ ଆତ୍ମା ସହ କ'ଣ ଘଟେ। ଆସନ୍ତୁ ଗରୁଡ଼ ପୁରାଣର ଭାବପୂର୍ଣ୍ଣ ସତ୍ୟକୁ ଜାଣିବା। ହଁ ଦର୍ଶକ ବନ୍ଧୁ, ମଣିଷ ମରିଗଲେ ଆମେ ଭାବୁ ତାର ଶେଷ ଯାତ୍ରା ହୋଇଗଲା। ନା ଦର୍ଶକ ବନ୍ଧୁ, ଏହିଠାରୁ ଆରମ୍ଭ ହୁଏ ଏକ ନୂତନ ଯାତ୍ରା। ଆମେ ଯେତେବେଳେ କାହାର ମୃତ୍ୟୁ ଦେଖୁଛୁ, କେବଳ ଆମେ ତାର ଶରୀର ନିର୍ଜୀବ ହୋଇ ପଡ଼ିଥିବାର ଦେଖୁଛୁ, କିନ୍ତୁ ସତରେ ତାର ସବୁକିଛି ଶେଷ ହୋଇଯାଏ? ଗରୁଡ଼ ପୁରାଣ କହେ, ମୃତ୍ୟୁ ହେଉଛି ମଣିଷର ଶେଷ ସତ୍ୟ ନୁହେଁ, ଏହା ହେଉଛି ଆତ୍ମାର ଯାତ୍ରାର ଆରମ୍ଭ। ଆସନ୍ତୁ ଆଜି ଆମେ ସେହି 13 ଦିନର ଗୁପ୍ତ ଯାତ୍ରାକୁ ଅନୁଭବ କରିବା। ହଁ ଦର୍ଶକ ବନ୍ଧୁ, ପ୍ରଥମ ଦିନ ଆତ୍ମାର ଆବାକ ନୀରବତା ଆସିଥାଏ। ମୃତ୍ୟୁର ମୁହୂର୍ତ୍ତରେ ଆତ୍ମା ଧୀରେ ଧୀରେ ଶରୀର ଛାଡ଼ିଦିଏ। ସେ ନିଜକୁ ଦେଖେ, ନିଜ ନିର୍ଜୀବ ଦେହ ପାଖରେ ଦୌଡ଼ୁଥିବା ପରିବାରକୁ। ସେ ଚିତ୍କାର କରି କହିବାକୁ ଚାହେଁ, ମୁଁ ଏଠି ଅଛି, କିନ୍ତୁ କେହି ଶୁଣିପାରନ୍ତି ନାହିଁ। ଏହା ହେଉଛି ଆବାକ ନୀରବତାର ଦିନ। ଠିକ୍ ସେହିପରି ଦ୍ୱିତୀୟ ଦିନ ମୋହର ବନ୍ଧନ। ଆତ୍ମା ଘର ମଧ୍ୟରେ ଘୁରୁଥାଏ। ନିଜ କୋଠା, ନିଜ ସାମଗ୍ରୀ, ପ୍ରିୟ ଲୋକମାନେ ମୋହ ତାକୁ ବାନ୍ଧି ରଖେ। ସେ ବୁଝିପାରେ ନାହିଁ କାହିଁକି ସେ ଛୁଇଁ ପାରୁନାହିଁ, କାହିଁକି ସେ ଅଲଗା ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ତୃତୀୟ ଦିନରେ ସ୍ମୃତିର ଝଡ଼ ସୃଷ୍ଟି କରେ। ପୂର୍ବ ଜୀବନର ଘଟଣାମାନେ ଏକ ଚଳଚ୍ଚିତ୍ର ପରି ଆଗରେ ଆସେ। କେଉଁଠି ସେ ଭଲ କାମ କରିଥିଲା, କେଉଁଠି ଅନ୍ୟାୟ, ଅନୁତାପ, ସନ୍ତୋଷ କରିଥିଲା, ସବୁକିଛି ଜଳ ଜଳ କରି ଦୃଷ୍ଟିଗୋଚର ହୁଏ। ତେଣୁ ସେ ଅଶାନ୍ତ ହୋଇ ଚାରିଆଡ଼େ ବୁଲିବାକୁ ଚେଷ୍ଟା କରେ। କୌଣସି ବାୟୁ ବା ଶବ୍ଦ ଆମେ ଅନୁଭବ କରିଥାଉ। ଦର୍ଶକ ବନ୍ଧୁ, ଚତୁର୍ଥ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ତାର ଯାତ୍ରା ସ୍ୱର୍ଗକୁ ଯିବାକୁ ପ୍ରସ୍ତୁତ ହୁଏ। ଗରୁଡ଼ ପୁରାଣ କହେ, ପିଣ୍ଡଦାନ ଆତ୍ମାର ସୂକ୍ଷ୍ମ ଶରୀର ଗଠନ କରେ। ପ୍ରତିଦିନ ପରିବାର ଯେ ତର୍ପଣ କରୁଛନ୍ତି, ମନେ ପକାଉଛନ୍ତି, ଯେତିକି ଆମେ ମନେ ପକାଇବା ସେତିକି ସେହି ଆତ୍ମାକୁ ଶକ୍ତି ଦେଉଥାଏ। ଏହା ହେଉଛି ଅଦୃଶ୍ୟ ସମ୍ପର୍କର ଶକ୍ତି, ଯାହା ମୁକ୍ତିର ମାର୍ଗ ଆଡ଼କୁ ଅଗ୍ରସର ହୁଏ। ସେହିପରି ସପ୍ତମ ଦିନ ପ୍ରଥମ ଥର ଭୟ କରେ, କାହିଁକି ନା ଗରୁଡ଼ ପୁରାଣ ଅନୁସାରେ ଏହି ସମୟରେ ଯମରାଜଙ୍କ ଦୂତମାନେ ଦେଖା ଦିଅନ୍ତି। ଏହି ସମୟରେ ପାପୀ ଆତ୍ମା ଭୟଭୀତ ହୁଏ, ସେ ପଳାଇବାକୁ ଚେଷ୍ଟା କରେ, କିନ୍ତୁ ଧର୍ମପରାୟଣ ବ୍ୟକ୍ତିର ଆତ୍ମା ଶାନ୍ତ ରହେ, ନୀରବ ରହିଥାଏ। ସେହିପରି ଅଷ୍ଟମ ଠାରୁ ଦଶମ ଦିନ ପର୍ଯ୍ୟନ୍ତ ନିଜ ପରିବାର, ଆତ୍ମୀୟ ସ୍ୱଜନଙ୍କ ଠାରୁ ବିଚ୍ଛେଦ ସୃଷ୍ଟି ହୁଏ। ମୋହ ଧୀରେ ଧୀରେ କମିଯାଏ, ଆତ୍ମା ବୁଝିଯାଏ ଏହି ମର୍ତ୍ତ୍ୟ ଲୋକର ତାର ଅଧିକାର ଶେଷ ବୋଲି ଚିନ୍ତା କରେ। ସେ ଏବେ ସ୍ୱର୍ଗ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥାଏ। ଦର୍ଶକ ବନ୍ଧୁ, ଏକାଦଶ ଓ ଦ୍ୱାଦଶ ଦିନ ଯମଲୋକ ସୀମାରେ ପହଞ୍ଚି ଆତ୍ମା ଏକ ଅଜଣା ପଥରେ ଗତି କରୁଥାଏ। ଗରୁଡ଼ ପୁରାଣ ଏହି ପଥକୁ କଷ୍ଟଦାୟକ ବୋଲି ବର୍ଣ୍ଣନା କରିଥାଏ। ଯେଉଁମାନେ ଦାନ, ସେବା, ଭକ୍ତି ଜୀବନରେ କରୁଥିଲେ, ତାଙ୍କ ପଥ ସହଜ ହୋଇଥାଏ, ଆଉ ଯେଉଁମାନେ ପାପ କରିଥିଲେ ତାଙ୍କ ପାଇଁ ଏହି ପଥ କଷ୍ଟମୟ ହୁଏ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। 13ତମ ଦିନ ବା ଶେଷ ଦିନରେ ନ୍ୟାୟର ମୁହୂର୍ତ୍ତ ଆରମ୍ଭ ହୁଏ। ହଁ ଦର୍ଶକ ବନ୍ଧୁ, ଏହି ଦିନ ଆତ୍ମାକୁ ଯମରାଜଙ୍କ ସମ୍ମୁଖକୁ ନିଆଯାଏ। କର୍ମର ହିସାବ ହୁଏ। ସେଠାରେ କୌଣସି ଧନ ସମ୍ପତ୍ତି, ପରିଚୟ କାମ କରେ ନାହିଁ। ସେ ସ୍ଥାନରେ ସମସ୍ତଙ୍କ ପାଇଁ ସମାନ ବିଚାର କରାଯାଏ। କେବଳ କର୍ମ, କେବଳ କର୍ମକୁ ନେଇ ବିଚାର କରାଯାଏ। ତାପରେ ନିର୍ଣ୍ଣୟ ହୁଏ ସ୍ୱର୍ଗ ପ୍ରାପ୍ତି ନା ନରକ ପ୍ରାପ୍ତି ନା ପୁନର୍ଜନ୍ମ। ହଁ ଦର୍ଶକ ବନ୍ଧୁ, ଏହି କଥା ଭୟ ପାଇଁ ନୁହେଁ, ଏହା ଆମକୁ ସ୍ମରଣ କରାଇବା ପାଇଁ କରାଯାଏ। ଆମେ ଖାଲି ହାତରେ ଆସିଛୁ, ଖାଲି ହାତରେ ହିଁ ଯାଉଛୁ, କିନ୍ତୁ ଆମର କର୍ମ ସେହି ଆମ ସହ ଯାଏ। ଜୀବନ ଅତ୍ୟନ୍ତ ଛୋଟ। ସମୟ ଥିବାବେଳେ ଭଲ କାମ କରନ୍ତୁ, କାହାକୁ ଯନ୍ତ୍ରଣା ଦିଅନ୍ତୁ ନାହିଁ, ସତ୍ୟରେ ଚାଲନ୍ତୁ, କାରଣ ମୃତ୍ୟୁ ଶେଷ ନୁହେଁ, ଏହା ଏକ ନୂତନ ଆରମ୍ଭ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଁ ଶାନ୍ତି। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ଧନ୍ୟବାଦ।